यीशु ईसा मसीह को शराब वहां के लोग वो चढ़ाते हैं, पीते हैं। वहां हम लोग जैसे शंकर जी को पानी चढ़ाते हैं, वो लोग शराब चढ़ाते हैं। ये बात सही है या कि आप लोग जानते हैं कि नहीं जानते? जैसे हम लोग शंकर जी को पानी चढ़ाते हैं, गंगा जल, ऐसे वो लोग क्या चढ़ाते हैं? शराब चढ़ाते हैं। तो यीशु कुल का उद्देश्य क्या है? सारे लोगों को शराबी बनाओ। वो लोग गौमांस खाते हैं। तुम गाय की, गुरुकुल में गाय को माता माना जाता है, गुरुकुल में गाय को माता, और यीशु कुल वो तो गाय को खाते हैं। तो गाय को खाने वाले लोग आजकल आपके बच्चों को पढ़ा रहे हैं यीशु कुल में। शराब पीने वाले लोग आजकल आपके बच्चों को पढ़ा रहे हैं यीशु कुल में। और पढ़ा क्या रहे हैं कि कमाओ पैसा और
वालों के साथ बैठकर मांस मदिरा का सेवन किया है।
अच्छा।
अच्छा, कहाँ लिखा है कि गाय हमारी माता है?
गाय मेरी माता है, मेरी
अरे कहाँ लिखा? आप माता है तो आप घर में रखो।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରେସ୍ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଆମର ଏ ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓଟିକୁ ଆପଣମାନେ ଦେଖିଲେ, ଏ ବାବାଟିର ବୟାନଟିକୁ ଆପଣମାନେ ଶୁଣିଲେ। ଏ ବାବା ଯେଉଁ ପ୍ରକାର ଏଠାରେ ଖ୍ରୀଷ୍ଟମାନଙ୍କ ବିଷୟରେ ବୟାନବାଜି ରଖୁଛନ୍ତି, ସେଠାରେ ଥିବା ତାଙ୍କର ବିଶ୍ୱାସୀମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ କୌଣସି ଲୋକ କୌଣସି ପ୍ରକାର କେବେ ମଧ୍ୟ ଖ୍ରୀଷ୍ଟିଆନ ଲୋକ ମଦ୍ୟପାନ କରି କେବେ ମଧ୍ୟ କାହାରିକୁ ଶିକ୍ଷା ଦିଅନ୍ତି ନାହିଁ। ଏଠାରେ ବାବା ଜଣକ କହୁଛନ୍ତି, ଆମେ ଯେମିତି ଆଉ ଶିବଙ୍କ ଉପରେ ଆଉ ଗଙ୍ଗା ନଦୀର ପାଣି ଢାଳିଥାଉ, ଆଉ ସେପରି ସେମାନେ ଆଉ ମଦ୍ୟକୁ ନିଜ ନିଜ ଉପାସନା ବେଦୀରେ ଉତ୍ସର୍ଗ କରିଥାନ୍ତି। ମୂର୍ଖ ଭାବର ମୂର୍ଖ ଶିକ୍ଷା। ପ୍ରିୟମାନେ, ଏହିପରି ଭଣ୍ଡ ବାବାମାନଙ୍କ ଠାରୁ ନିଜକୁ ପୃଥକ ରଖନ୍ତୁ। ଖ୍ରୀଷ୍ଟିଆନ ମାନେ କୌଣସି ପ୍ରକାର କେବେ ମଧ୍ୟ ଏପରି ମଦ୍ୟପାନ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏପରି ମଦ୍ୟପାନ ଉତ୍ସର୍ଗ କରନ୍ତି ନାହିଁ। କେବେ ମଧ୍ୟ ଏପରି ଆଉ ମଦ୍ୟପାନ ବିଷୟରେ ଶିକ୍ଷା ଦିଅନ୍ତି ନାହିଁ। ବରଂ ସେମାନେ ସତ୍ୟ ବାକ୍ୟ ବାଇବଲକୁ ପଢ଼ନ୍ତି। ସତ୍ୟ ବାକ୍ୟ ବାଇବଲ ମଦ୍ୟପାନ ବିଷୟରେ ସମ୍ପୂର୍ଣ୍ଣ ସେମାନଙ୍କୁ ମନା କରିଥାଏ। ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଉ ପ୍ରାର୍ଥନାରେ ବଢ଼ନ୍ତି, ଉପାସନାରେ ବଢ଼ନ୍ତି, ଜୀବନରେ ବଢ଼ନ୍ତି, ପରିତ୍ରାଣର ବାକ୍ୟ ଘେନି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଦ ଅନୁସରଣ କରନ୍ତି, ସେମାନଙ୍କୁ କେବେ ମଧ୍ୟ ଆଉ ପବିତ୍ର ଶାସ୍ତ୍ର ବାଇବଲ କୁହେ ନା ଯେ ତୁମମାନେ ମଦ୍ୟପାନ କର। ମଦ୍ୟପାନ ବରଂ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏପରି କରନ୍ତି ନାହିଁ। ଏଠାରେ ବାବା ଜଣ କହୁଛନ୍ତି, ଯେପରି ଆମେ ଗାଈକୁ ନିଜର ମାତା ବୋଲି ମାନିଥାଉ, କିନ୍ତୁ ସେମାନେ ଗାଈକୁ ଆଉ ମାରି ମାଂସ ଖାଉଛନ୍ତି। ପ୍ରିୟମାନେ, ଯିଏ ଯେଉଁଟା ଖାଉଛି ଖାଆନ୍ତୁ, ମନା ନାହିଁ। ଯଦି ନିଜର ଗାଈ ତମର ମାତା, ତାହେଲେ ତମେ ନିଜ ଘରକୁ ରଖ, କାହିଁକି ତାକୁ ଛାଡ଼ି ଦେଉଛ? ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଏ ଭିଡ଼ିଓଟିକୁ ଦେଖନ୍ତୁ। ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏପରି କାର୍ଯ୍ୟ କରନ୍ତି ନାହିଁ। ଏ ବାବା ଜଣକ ଶିକ୍ଷା ଦେଉଛନ୍ତି ଯେ ଏପରି ଲୋକମାନଙ୍କ ନିକଟରେ ନିଜ ନିଜର ପିଲାମାନଙ୍କୁ ତମେ ଦେଉଅଛ, ଆଉ ନିଜ ନିଜର ପିଲାମାନଙ୍କୁ ତମେମାନେ ପଠାଉଛ ସ୍କୁଲକୁ, ସେମାନେ ତାଙ୍କ ଖ୍ରୀଷ୍ଟିଆନ ସ୍କୁଲରେ ସେମାନେ ମଦ୍ୟପାନ ବିଷୟରେ ଶିକ୍ଷା ଦିଅନ୍ତି। ପ୍ରିୟମାନେ, ସେ ଯୁବତୀ ଜଣକ ପ୍ରଶ୍ନ ପଚାରିବାରୁ ଆଉ ସେ ସେ ପ୍ରଶ୍ନର ଉତ୍ତର ନ ଦେଇପାରିବାରୁ ସେ ଏହି ପ୍ରକାର ଆଉ ବୟାନବାଜି ରଖୁଛନ୍ତି। ପ୍ରିୟମାନେ, ନିଜ ପାଖରେ ନିଜର ଉତ୍ତର ନାହିଁ, ସେ ଅନ୍ୟ ବାଟ ଆପଣେଇକି ଆଉ ତାକୁ ଖୁସି କରିବା ପାଇଁ ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଏହି ପ୍ରକାର କେବେ ମଧ୍ୟ କାହାରିକି ଆଉ ଖ୍ରୀଷ୍ଟ ଧର୍ମ ସାକ୍ଷ୍ୟ ଦିଏ ନାହିଁ କି ଶିକ୍ଷା ଦିଏ ନାହିଁ। କୌଣସି ପ୍ରକାର ଲୋକମାନେ ଏହି ପ୍ରକାର ମଦ୍ୟପାନ କରି କୌଣସି ପ୍ରକାର ଶିକ୍ଷା କ୍ଷେତ୍ରରେ ପାଠ ପଢ଼ାନ୍ତି ନାହିଁ। ବରଂ ମଦ୍ୟପାନ ବିଷୟରେ ବାଇବଲ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଦିଏ। ମଦ୍ୟପାନ ବିଷୟ ଠାରୁ, ମଦ୍ୟପାନ ଠାରୁ ତୁମ୍ଭେମାନେ ପୃଥକ ରୁହ। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କର ମହତ୍ ପବିତ୍ର ନାମର ଧନ୍ୟବାଦ ହେଉ। ଏହିପରି ମିଛୁଆ ଭଣ୍ଡ ବାବାମାନଙ୍କ ଠାରୁ ନିଜ ଜୀବନକୁ ପୃଥକ କରି ରଖନ୍ତୁ, ନିଜକୁ ପୃଥକ କରନ୍ତୁ, ଯାହା ସତ୍ୟ ତାହା ଅନୁସନ୍ଧାନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଜ୍ଞାନ ଦେବେ। ଏଠାରେ ଆମମାନେ ଆଉ ଗୋଟିଏ ଜବାବ ଦେବା ପାଇଁ ଭିଡ଼ିଓଟି ଆମମାନେ ମଝି ମଝିରେ ରଖିଅଛୁ। ଦେଖନ୍ତୁ, ଗାଈ ବିଷୟରେ, ଗାଈ ଯଦି ତମର
वालों के साथ बैठकर मांस मदिरा का सेवन किया है।
अच्छा, कहाँ लिखा है कि गाय हमारी माता है?
गाय मेरी माता है, मेरी हिंदू।
अरे, कहाँ लिखा? आप माता है तो आप घर में रखो।
ତାହେଲେ ଏପରି ଅନେକ ଲୋକମାନେ ଅନେକ ପ୍ରକାର ହିଂସା କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଏ ବାବା ଜଣକ ନିଜେ ମଦ୍ୟପାନ କରି ଏପରି ଶିକ୍ଷା ଦେଉଥାନ୍ତି, କିନ୍ତୁ କୌଣସି ପ୍ରକାର କୌଣସି ଲୋକ, ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ କାହାରିକୁ ମଦ୍ୟପାନ କର ବୋଲି କି ମଦ୍ୟ ପିଇବ ବିଷୟରେ, ମଦ୍ୟପାନ କର ବୋଲି କେବେ ମଧ୍ୟ ଶିକ୍ଷା ଦିଅନ୍ତି ନାହିଁ। ବରଂ ମଦ୍ୟପାନ ବିଷୟରେ, ମଦ୍ୟପାନ ପିଇବା ବିଷୟରେ ସେମାନେ ବିରୋଧ କରିଥାନ୍ତି ଏବଂ ଉଚିତ ଶିକ୍ଷା ଯେଉଁମାନେ ମଦ୍ୟପାନ ସେବନ କରନ୍ତି ସେମାନଙ୍କୁ ଶିକ୍ଷା ଦେଇଥାନ୍ତି, ଶିକ୍ଷା ଦେଇ ସେମାନଙ୍କୁ ପରିବର୍ତ୍ତନ କରିଥାନ୍ତି। ପ୍ରିୟମାନେ, ଏହି ପ୍ରକାର ଶିକ୍ଷା, ଏହି ପ୍ରକାର ପ୍ରବଚନ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷାରେ ରଖନ୍ତୁ। ଏହିପରି ବାବାମାନଙ୍କ କଥାରେ ପଡ଼ି ଆପଣମାନେ ନଷ୍ଟଭ୍ରଷ୍ଟ ନ ହୁଅନ୍ତୁ। ସତ୍ୟକୁ ଅନୁସନ୍ଧାନ କରନ୍ତୁ, ସତ୍ୟ ଖୋଜନ୍ତୁ, ସେଇ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ଯେଣୁ ଏଠାରେ ଆମମାନେ ଦେଖିଲୁ, ଯଦି ଗାଈ ତମର ମାତା, ତମେ ତାକୁ ଘରକୁ ରଖ, ତମ କାର୍ଯ୍ୟରେ ବ୍ୟବହାର କର, ସେ ତମ ପରି କଥା କହୁ, ତମ ପରି ଚାଲୁ। ତମେ କାହିଁକି ତାକୁ ବାନ୍ଧି ରଖୁଛ? ତମେ କାହିଁକି ତାକୁ ଛାଡ଼ି ଦେଉଛ? କାହିଁକି ତାଙ୍କର ସେବା କରୁନ? ଏହିପରି ଅନେକ ଅନେକ ବାବାମାନେ ମଧ୍ୟ ଏହିପରି ଗାଈ ମାଂସ ଭୋଜନ କରିଥାନ୍ତି। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, କିନ୍ତୁ ଏ ବାବା ଜଣ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଗାଈ ମାଂସ ଖାଆନ୍ତି। ଆମେ ଗାଈକୁ ମାତା ବୋଲି ମାନିଥାଉ, କିନ୍ତୁ ଆମର ମାତାକୁ ସେମାନେ ମାରି ଖାଉଛନ୍ତି। ଯଦି ତମର ଯଦି ସେ ମାତା, ତାହେଲେ ତମର ଯଦି ସେ ମାତା, ତାହେଲେ କାହିଁକି ତମେ ତାକୁ ଫ୍ରିରେ ଛାଡ଼ି ଦେଉଛ? ତାହାଙ୍କର ସୁରକ୍ଷା ନେବା ଦରକାର, ତାହାଙ୍କର ଯତ୍ନ ନେବା ଦରକାର, ତାହାଙ୍କର ଆଉ ସମସ୍ତ ଚିନ୍ତା ବିଷୟ ବୁଝିବା ଦରକାର। ପ୍ରିୟମାନେ, ଏହିପରି ମଧ୍ୟ ଏକ୍ସପୋଜ କରାଯାଇଅଛି। ଆସନ୍ତୁ ଆମମାନେ ଏ ଭିଡ଼ିଓଟିକୁ ଦେଖିବା ଏବଂ ଯେଉଁ ମଦ୍ୟପାନ ବିଷୟରେ ମହାଶିବରାତ୍ରିରେ ସେମାନେ ବାବା କହୁଛନ୍ତି, ଆମେ ଯେମିତି ଗଙ୍ଗା ନଦୀର ପାଣି ଆଉ ଶଙ୍କରଙ୍କ ଉପରେ ଢାଳିଥାଉ, ସେପରି ଖ୍ରୀଷ୍ଟିଆନ ମାନେ ନିଜର ଦେବତାଙ୍କ, ନିଜର ଈଶ୍ୱରଙ୍କ ଉପରେ ମଦ୍ୟପାନ ଢାଳିଥାନ୍ତି ବୋଲି ଶିକ୍ଷା ଦେଉଛନ୍ତି। ତାହା ବାସ୍ତବରେ କେବେ ମଧ୍ୟ ସତ୍ୟ ନୁହେଁ। ମଦ୍ୟପାନ ବିଷୟ, ମଦ୍ୟପାନ କରି କେବେ ମଧ୍ୟ କେହି ମଧ୍ୟ କେଉଁ ସ୍କୁଲରେ ମଧ୍ୟ ଶିକ୍ଷା ଦିଅନ୍ତୁ ନାହିଁ। କିଏ ଜାଣେ ସେ ବାବାଟି କେଉଁ ସ୍କୁଲରେ ସେ ଆଉ ପାଠ ପଢ଼ିଛନ୍ତି, ତାଙ୍କୁ ଜଣା। ସେ ବୋଧେ ସେପରି ସ୍କୁଲରେ ପାଠ ପଢ଼ିଥିବେ, ସେଥିପାଇଁ ସେ ସମସ୍ତ ବିଷୟ ଜାଣିଛନ୍ତି। ପ୍ରିୟମାନେ, ଏମାନେ ଆପଣଙ୍କ ଜୀବନକୁ ନଷ୍ଟଭ୍ରଷ୍ଟ କରି ଆପଣଙ୍କ ଲାଇଫକୁ ବର୍ବାଦ କରିବେ। ସେଥିପାଇଁ ଏ ବାବାମାନଙ୍କ କଥା ପଢ଼ନ୍ତୁ ନାହିଁ। ଯାହା ସତ୍ୟ ତାହା ଖୋଜ, ଯାହା ସତ୍ୟ ତାହା ଗ୍ରହଣ କର, ଯାହା ସମସ୍ତଙ୍କ ଦୃଷ୍ଟିରେ ନ୍ୟାୟ ତାହା ଚେଷ୍ଟା କର। ପ୍ରଭୁ ଆପଣମାନଙ୍କୁ ବୁଦ୍ଧି ଦେବେ। ଆସନ୍ତୁ ମାନେ ଭିଡ଼ିଓଟିକୁ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଏହି ସତ୍ୟବାଣୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
गाय का बछड़ा गाय का दूध पीता है और ये गाय का गौमूत्र पीते हैं और ये गाय का गौमूत्र पीते हैं।
मैं गाय पालता हूँ, मैं दूध निकालूंगा, बूढ़ी हो जाएगी गाय, मैं बेच दूंगा।
हाँ।
तो किसी का बाप का राज है क्या कि मैं क्या खाऊं क्या पहनूं? तो किसी का बाप का राज है क्या कि मैं क्या खाऊं क्या पहनूं?
अगर आपके घर में कोई बच्चा पैदा होता है तो उसको माँ का दूध पिलाते हैं या फिर आप एक बात गौमूत्र पिलवाते हैं।
नहीं की जाता है, उनकी रक्षा क्यों नहीं की जाता है?
कैसी अपमानजनक बातें कर रहा है लड़का ये।
बताइए आप, गाय माता है हमारे लिए। किरण रिजिजू ने कहा मैं बीफ खाता हूँ।
हमने अपनी मांगे रखी हैं।
अच्छा।
माता का मतलब होता है जिनका मैं दूध पीऊं उन्हें मैं माता का दर्जा।
तो आस्था का सवाल है।
जी नहीं, आस्था अलग चीज है।
हाँ बेटा, यहाँ तो आदिवासी भी गाय खाता है, क्या कीजिएगा?
हमने कोई भी दूसरों की बात ही नहीं करी, हमने अपनी मांगे रखी हैं।
मैं तो कुछ और ही समझ रहा था।
हिंदू जिस दिन तुम्हारा वाला व्यवहार करेगा ना, एक दिन नहीं टिक सकते तुम।
दुनिया में कोई माई का लाल पैदा ना है जो मुसलमान को डरा ले।
गाय जो चर रही है खेतों में, उसका क्या कीजिएगा?
इसके लिए बाबा आपकी प्रावधान कर दिए हैं।
क्या किए हैं?
ये लागू कर देंगे, पूरे सांड जितने हैं इनको भी सुरक्षित करेंगे।
आपके सामने एक बड़ा सा रेड बटन है।
गाय मेरी माता है।
अरे गोलवलकर, सुनो सुनो सुनो, सावरकर ने कहा है कि गाय एक जानवर है।
गाय एक जानवर है, गाय मेरी माता है।
कैसे कैसे लोग रहते हैं यार यहाँ पर।
सोचिए कोई मुख्यमंत्री आएगा और वो कहेगा कि मुर्गा खाना पाप है, मछली खाना पाप है, बकरा खाना पाप है, बकरा खाना पाप है। मोदी जी कह रहे हैं पिंक रिवॉल्यूशन करेंगे, लेकिन ऐसे लोग हैं जिनको लगता है कि गाय के नाम पर राजनीति होगी और गाय के नाम पर ये मरने मारने के लिए भी तैयार हैं। इनके गाय का भी, इनकी भावनाओं का भी सम्मान कीजिए।
गाय हमारी माता है, बैल हमारा बाप है। ये बोलिए, गाय हमारी माता है, बैल हमारा बाप है।
ये कब हुआ?
हैं?
बैल बाप कब हुआ?
कब हुआ?
उठा के देखो, यही मिले।
औरत का मर्द कैसे हुआ? वो ही वैसे ही बैल हुआ।
तो दोस्तों, जैसे कि आप लोगों ने देखा।